ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ କମେଣ୍ଟ ଆସୁଛି ଯେ ଆମେ କେଉଁ ସାଇଜ୍ର କୁକୁର ରଖିବା, କେଉଁ ସାଇଜ୍ର କୁକୁର ଆମ ଘର ପାଇଁ ଭଲ ରହିବ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ କହିବି ଯେ ଆପଣଙ୍କ ଘର ପାଇଁ କେଉଁ ସାଇଜ୍ର କୁକୁର ପରଫେକ୍ଟ ରହିବ ଏବଂ ଆପଣ ତାକୁ ଆଣିକି ଘରେ ରଖିପାରିବେ। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଯେକୌଣସି ବ୍ରିଡ଼ର ବି କୁକୁର ଆଣିବାକୁ ଆଉ ଯେକୌଣସି ସାଇଜ୍ର, ପ୍ରଥମେ ତ ଆପଣମାନେ ଦେଖନ୍ତୁ ଯେ ଆପଣ ସେଇ ସାଇଜ୍ର କୁକୁରକୁ ଆପଣଙ୍କ ଘରେ ଯେତିକି ସ୍ପେସ୍ ଅଛି, ସେ କୁକୁରଟି ସେତିକି କମ୍ଫର୍ଟେବୁଲ୍ ଜାଗାରେ ରହିପାରିବ କି ନାହିଁ। ଯଦି ଆପଣମାନେ ଫ୍ଲାଟ୍ରେ ରହୁଛନ୍ତି, ଆପଣ କମ୍ ଜାଗା ଅଛି, ଆପଣ ବେଶୀ ଜାଗା ନାହିଁ, ତେବେ ଆପଣମାନେ ଗୋଟେ ମିଡ଼ିୟମ୍ ବ୍ରିଡ଼୍, ମିଡ଼ିୟମ୍ ବ୍ରିଡ଼୍ ତ କହିବାନି, ମିଡ଼ିୟମ୍ କିମ୍ବା ଟୟ ବ୍ରିଡ଼୍ ଆଣିକି ଆପଣମାନେ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣମାନେ ନିଜର ଇଣ୍ଡିଭିଜୁଆଲ୍ ଆପଣଙ୍କର ଘର ରହୁଛି, ଆପଣଙ୍କର ଯଦି କହିବା ଆପଣଙ୍କର ଗାର୍ଡ଼େନ୍ ରହୁଛି, ବଡ଼ ସ୍ପେସ୍ ରହୁଛି, ଆପଣଙ୍କ ଘର ଆଗରେ କିମ୍ବା ପଛରେ ବଡ଼ ସ୍ପେସ୍ ରହୁଛି, ତେବେ ଆପଣମାନେ ଆରାମସେ ଲାର୍ଜ ବ୍ରିଡ଼ର ଡଗ୍ ମଧ୍ୟ ଆଣିକି ରଖିପାରିବେ। ତେବେ କେବଳ ଏତିକି ନୁହେଁ ଯେ ଆପଣଙ୍କର ଯଦି ବଡ଼ ସ୍ପେସ୍ ଅଛି ଆପଣମାନେ ଆଣିକି ରଖିପାରିବେ। ଆପଣ ସେ କୁକୁର ବିଷୟରେ କେତିକି ଜାଣିଛନ୍ତି, ତାକୁ କିପରି କେୟାର ଦେଇପାରିବେ, ତାର କୁକୁରର ଯେଉଁ ଅଛି ନେଚରକୁ ଆପଣମାନେ ଆଣିବା ପୂର୍ବରୁ ଭଲସେ ବୁଝନ୍ତୁ। ଆଉ ମନେ ରଖନ୍ତୁ, ଆପଣ ଯଦି କହିବା ପ୍ରାଇସ୍ ଅନୁସାରେ ଆମର କୁକୁର ବ୍ରିଡ଼୍, ଯଦି ଆପଣ ଏଠି ମୁଁ କହିଦେବି, ଯଦି ଆମେ ସାଧାରଣତଃ ଯଦି ଦେଖିବା, ଆପଣ ଯେତେ ବଡ଼ ସେତେ ଆପଣଙ୍କ ପ୍ରାଇସ୍ ଅଧିକ, ସେମିତି ନୁହଁ। ଗୋଟେ ଗୋଟେ ଜାଗାରେ ବହୁତ ବଡ଼ କୁକୁରଙ୍କ ପ୍ରାଇସ୍ କମ୍ ହେଇଥାଏ, ଗୋଟେ ଗୋଟେ ଜାଗାରେ ବହୁତ ଛୋଟ କୁକୁରଙ୍କ ପ୍ରାଇସ୍ ମଧ୍ୟ ଅଧିକ ହେଇଥାଏ। ତେବେ ପ୍ରାଇସ୍କୁ ଧ୍ୟାନ ଦେବା ପୂର୍ବରୁ ଆପଣ ପ୍ରଥମେ ଦେଖନ୍ତୁ ଆପଣ କେଉଁ କୁକୁରକୁ ନିଜେ ଆଣିକି ହ୍ୟାଣ୍ଡେଲ୍ କରିପାରିବେ। ଏତଦ୍ ବ୍ୟତୀତ ଆପଣଙ୍କ ଘରେ କେତେ ଜଣ ଲୋକ ରହୁଛନ୍ତି। ଆପଣଙ୍କ ଘରେ ଯଦି ବେଶୀ ଲୋକ ରହୁଛନ୍ତି, ଆପଣ ମିଡ଼ିୟମ୍ ବ୍ରିଡ଼ର ଡଗ୍କୁ ଆଣିକି କିମ୍ବା ଲାର୍ଜ ବ୍ରିଡ଼ର ଡଗ୍କୁ ଆଣିକି ହ୍ୟାଣ୍ଡେଲ୍ କରିପାରିବେ। କିମ୍ବା ଯଦି ଆପଣଙ୍କ ଘରେ ଏକୁଟିଆ କିମ୍ବା ଆପଣଙ୍କ ଘରେ 2-3 ଜଣ ଲୋକରୁ ବେଶୀ ରହୁନାହାନ୍ତି, ତେବେ ଆପଣ ଗୋଟେ ଟୟ ବ୍ରିଡ଼୍ ଆଣନ୍ତୁ, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତେବେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆମ ଟୟ ବ୍ରିଡ଼କୁ ଆସିଲାଣି, ତେବେ ଟୟ ବ୍ରିଡ଼ରେ ଆମର ଆସିବ ଭାରି ଜର୍ମାନ ସ୍ପିଚ୍, ମାନେ ମୁଁ ପ୍ରାଇସ୍ ହିସାବରେ କହୁଛି, ଜର୍ମାନ ସ୍ପିଚ୍ ହେଉ, ଆପଣଙ୍କର ପଗ୍ ହେଉ, ଆପଣଙ୍କର ବିଗଲ୍ ହେଉ, କିମ୍ବା ଆପଣଙ୍କର ପୋମେରିଆନ୍ ହେଉ, ତାପରେ ଚିହୁଆ ହୁଆ ହେଉ, ଏହିପରି ସବୁ ଅଲଗା ଅଲଗା ଛୋଟ ଛୋଟ ବ୍ରିଡ଼ର କୁକୁର ରହୁଛନ୍ତି। ତେବେ ପ୍ରାଇସ୍ ଯଦି ଦେଖିବା, ଦେଖନ୍ତୁ, ସାଧାରଣତଃ ବିଗଲ୍ ଆପଣ ଯଦି ଦେଖିବା, ବିଗଲ୍ ଆପଣଙ୍କୁ ସାଧାରଣତଃ ପେଟ୍ କ୍ୱାଲିଟିର ଯଦି ଆଣୁଛନ୍ତି, ଆପଣଙ୍କୁ 20ରୁ 25 ହଜାର ଟଙ୍କା ଭିତରେ ମିଳିଯିବ ବିଗଲ୍। ତାପରେ ଯଦି ଶୋ କ୍ୱାଲିଟି ଆଣିବେ, ଆପଣଙ୍କ ପ୍ରାଇସ୍ ଅଧିକ ଇନକ୍ରିଜ୍ ହେବ। ଜର୍ମାନ ସ୍ପିଚ୍ ଯଦି କହିବା, ସବୁଠୁ କମ୍ ରହୁଛି ବର୍ତ୍ତମାନ ମାର୍କେଟରେ, ତା ପ୍ରାଇସ୍ କମ୍ ଅଛି। ଆପଣ ଯଦି ଗୋଟେ ନର୍ମାଲ ଜର୍ମାନ ସ୍ପିଚ୍ କୁକୁର ଆଣୁଛନ୍ତି, ତେବେ ଆପଣଙ୍କୁ ମିନିମମ୍ 6ରୁ 8 ହଜାର ଟଙ୍କା ଭିତରେ ମିଳିଯାଉଛି। ତାଠୁ ମଧ୍ୟ ଜଣେ ଜଣେ କମ୍ରେ ଦେଉଛନ୍ତି। ତାପରେ ଆସିବ ଭାରି ଆପଣଙ୍କର ପଗ୍। ପଗ୍ ମଧ୍ୟ ଆପଣଙ୍କର ସେଇ ରହୁଛି 15, 17, 18, 20 ହଜାର ଏମିତି ରହୁଛି। କିନ୍ତୁ ଆରି ଭିତରେ ମନେ ରଖନ୍ତୁ, ଆପଣ ଯାହା ବି ଶୋ କ୍ୱାଲିଟିର କୁକୁର ଆଣୁଛନ୍ତି, ଆପଣଙ୍କୁ ଦୁଇ ଡବଲ୍ ପାଖାପାଖି, ମାନେ ଯେତିକି ଗୋଟେ ବ୍ରିଡ଼ର ପ୍ରାଇସ୍ ଅଛି, ସାଧାରଣତଃ ଯଦି ଦେଖିବ ଶୋ କ୍ୱାଲିଟିର ଦୁଇ ଡବଲ୍ ପାଖାପାଖି ପ୍ରାଇସ୍ ଷ୍ଟାର୍ଟ ହେଇଥାଏ। ତେଣୁ ତାପରେ ଅଲଗା ଅଲଗା କେନେଲ୍ ହଉ, ଅଲଗା ଅଲଗା ସେଲର ହଉ, ତାଙ୍କ ପାଖେ ପ୍ରାଇସ୍ ଡିଫର କରେ। କିନ୍ତୁ ସାଧାରଣତଃ ପ୍ରାଇସ୍ ଆପଣଙ୍କର ଏଇଠି ବଢ଼ିଯାଇଥାଏ ଯେତେବେଳେ ଆପଣମାନେ କୌଣସି ଶୋ କ୍ୱାଲିଟିର କୁକୁର ଖୋଜୁଛନ୍ତି। ତାପରେ ଆସିଲା ଭାରି ଆପଣଙ୍କର, ମୁଁ ଏମିତି କହିଲି, ଜର୍ମାନ ସ୍ପିଚ୍, ବିଗଲ୍, ପୋମେରିଆନ୍। ତାପରେ ଆସିବ ଭାରି, ଦେଖନ୍ତୁ, ପୋମେରିଆନ୍ ସାଧାରଣତଃ ଅଲଗା ଅଲଗା କ୍ୱାଲିଟି, ଅଲଗା ଅଲଗା କଲର୍ ଥାଏ, ଯେମିତି ଆପଣଙ୍କର ବ୍ରାଉନ୍ ହେଇଗଲା, ବ୍ଲାକ୍ ହେଇଗଲା ଆଉ ହ୍ୱାଇଟ୍ ହେଇଗଲା। ଏଗୁଡ଼ିକ ସାଧାରଣତଃ ଯଦି କହିବା ମିନିଏଚର ପୋମେରିଆନ୍ ହେଉ କିମ୍ବା କଲଚର ପୋମେରିଆନ୍ ହେଉ କିମ୍ବା ଟି କପ୍ ପୋମେରିଆନ୍ ହେଉ, ଏଗୁଡ଼ିକ ପ୍ରାଇସ୍ ସାଧାରଣତଃ ନର୍ମାଲ ଜର୍ମାନ ସ୍ପିଚ୍ଠୁ ଅଧିକ ଥାଏ। ତେଣୁ ଆପଣ ଯଦି ବଜେଟ୍ ଅଛି, ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ବଜେଟ୍ 10,000 ଟଙ୍କା ଭିତରେ ଆପଣ ଜର୍ମାନ ସ୍ପିଚ୍ ଆଣନ୍ତୁ। କିନ୍ତୁ ଯଦି ଆପଣଙ୍କ ବଜେଟ୍ 20ରୁ 30 ହଜାର ଟଙ୍କା ଭିତରେ, ଆପଣ ଗୋଟେ କଲଚର ପୋମେରିଆନ୍ ଆଣିପାରିବେ, ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏବଂ କଲଚର ପୋମେରିଆନ୍ ମଧ୍ୟ ଅଲଗା ଅଲଗା କ୍ୱାଲିଟି ଭ୍ୟାରି କରେ, ଶୋ କ୍ୱାଲିଟି ହେଉ, ତାର ବାପା ମା କେମିତି, ସେ କେତେଟା ଶୋ ଜିତିଛନ୍ତି। ଯଦି ଏଗୁଡ଼ିକ ମଧ୍ୟ ଆପଣ ଦେଖିବେ, ତେବେ ପ୍ରାଇସ୍ ବଢ଼ି ବଢ଼ିଯିବ। ଏଗୁଡ଼ିକ ଥିଲା ଛୋଟ ବ୍ରିଡ୍। ଦେଖନ୍ତୁ, ତାପରେ ଡେସାଉଣ୍ଡ ମଧ୍ୟ ଭୁଲିଗଲି, ଡେସାଉଣ୍ଡ ବା ଡାଜାଉଣ୍ଡ ଯାହାକୁ କୁହନ୍ତି। ଡାଜାଉଣ୍ଡର ଗୋଟେ ଭିଡ଼ିଓ ଆମେ ଦେବୀ ଭାଇଙ୍କର ଗୋଟେ କରିଥିଲୁ, ଦେଖିଥିବେ କେତେ ବଢ଼ିଆ ଆପଣଙ୍କର କୁକୁର ରହୁଛି। ତେବେ ଡେଜାଉଣ୍ଡ ମଧ୍ୟ ଆପଣଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ମିଳିଯିବ। ତେଣୁ ମନେ ରଖନ୍ତୁ, ଆପଣ ଯେତେବେଳେ ବି ଯେକୌଣସି ବ୍ରିଡ଼ର କୁକୁର ଆଣୁଛନ୍ତି, ନିଜେ ପ୍ରଥମେ ସେଟେଲ୍ ହୁଅନ୍ତୁ, ନିଜର ଘରକୁ ସେଟଅପ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ ଯେ ଆପଣ ଯଦି ରହୁନାହାନ୍ତି, ସିଏ ସେ କୁକୁରକୁ ହ୍ୟାଣ୍ଡେଲ୍ କରିପାରିବେ କି ନାହିଁ। ସେ ବ୍ରିଡ଼୍ ବିଷୟରେ ତାଙ୍କୁ ବୁଝାନ୍ତୁ, ସେ ବ୍ରିଡ଼୍ ବିଷୟରେ ଡିଟେଲରେ ତାଙ୍କୁ କୁହନ୍ତୁ। ତାପରେ ଆପଣମାନେ ଗୋଟେ ଡିସାଇଡ଼୍ କରିସାରିଲା ପରେ, ଫିକ୍ସ କରିସାରିଲା ପରେ ଆପଣ ସେଇ ବ୍ରିଡ଼୍ ଆଣନ୍ତି। କାରଣ ଦେଖନ୍ତୁ, ମୁଁ ଏଠି କହିଦେଉଛି ଯେ ଆପଣମାନେ ସମସ୍ତେ ମିଶିକି କାହିଁ ଡିସାଇଡ଼୍ କରିବା କଥା। ଘରେ ବହୁତ ଜାଗାରେ କ'ଣ ହେଇଥାଏ କି ଆମେ ଯେତେବେଳେ ଗୋଟେ ନିଜ ଇଚ୍ଛା ହେଇଯାଏ କି ଆମକୁ ଗୋଟେ ବହୁତ ବ୍ରିଡ଼୍ ଭଲ ଲାଗେ, ଇଣ୍ଡିଭିଜୁଆଲ୍ ହିସାବରେ ଆମକୁ ଗୋଟେ ବ୍ରିଡ଼୍ ଭଲ ଲାଗେ। ମନେକର ମୋତେ ଗୋଟେ ଭଲ ବ୍ରିଡ଼୍ ଲାଗିଛି, ଗୋଟେ ଟୟର ଗୋଟେ କହିବା ଟୟର ଗୋଟେ ବ୍ରିଡ଼୍ ଭଲ ଲାଗିଛି, କିନ୍ତୁ ଆପଣଙ୍କ ଘରେ ଆଉ ଜଣେ ଆଉ ସେ ଅଲଗା ଟୟ ବ୍ରିଡ଼୍କୁ ପସନ୍ଦ କରୁଛନ୍ତି। ତେବେ ଏଇଠି ଆପଣଙ୍କ ଭିତରେ କିଛି କନଫ୍ଲିକ୍ଟ ଆସିପାରେ। ତେଣୁ ଆପଣମାନେ ପ୍ରଥମେ ଡିସାଇଡ଼୍ କରନ୍ତୁ ଆପଣ ସେ କୁକୁରକୁ ହ୍ୟାଣ୍ଡେଲ୍ କରିପାରିବେ କି ନାହିଁ। ଯଦି ଆପଣ ନିଜେ ସେ କୁକୁରକୁ ହ୍ୟାଣ୍ଡେଲ୍ କରିପାରିବେ, ତେବେ ଯେମିତି ହେଲେ ଆଣନ୍ତୁ। ଆଉ ଦେଖନ୍ତୁ, ସବୁ କୁକୁର ଯଦି କହିବା କୋଟ୍ କ୍ୱାଲିଟି ହେଉ, ଟେମ୍ପରମେଣ୍ଟ ହେଉ, ତାର ଆଗ୍ରେସନ୍ ହେଉ, ତାର ଯଦି ଡିଜିଜ୍ ହେଉ, ଅଲଗା ଅଲଗା ସାଧାରଣତଃ ହେଇଥାଏ। ତେଣୁ ସେଗୁଡ଼ିକ ମଧ୍ୟ ଆପଣମାନେ ଧ୍ୟାନ ଦେଇକି ଆଣିବା କଥା। ଏଗୁଡ଼ିକ ଗଲା ଆପଣଙ୍କ ସାଧାରଣତଃ ଟୟ ବ୍ରିଡ୍। ଟୟ ବ୍ରିଡ୍ ପରେ ଆସିବ ଭାରି ଆପଣଙ୍କର ମିଡ଼ିୟମ୍ ବ୍ରିଡ୍। ମିଡ଼ିୟମ୍ ବ୍ରିଡ଼୍ରେ ସବୁଠୁ ବର୍ତ୍ତମାନ ପପୁଲାର ଅଛି ଆପଣଙ୍କ ଲାବ୍ରାଡର ଅଛି, ଜର୍ମାନ ସେପର୍ଡ଼ ଅଛି, ଗୋଲ୍ଡେନ୍ ରିଟ୍ରିଭର ଅଛି, ଡୋବରମ୍ୟାନ୍ ଅଛି, ତାପରେ ଆହୁରି ଅଲଗା ଅଲଗା ଆପଣଙ୍କର କୁକୁର ରହୁଛି। କିନ୍ତୁ ଏଇଠି ବି ମଧ୍ୟ ମନେ ରଖନ୍ତୁ, ଆପଣ ଯେତେବେଳେ ବି ମିଡ଼ିୟମ୍ ବ୍ରିଡ୍ ଆଣିବାକୁ ଯାଉଛନ୍ତି, ମିଡ଼ିୟମ୍ ବ୍ରିଡ୍ ଆଣିବାକୁ ହେଲେ ଆପଣଙ୍କ ଘରେ ଗୋଟେ ଜାଗା ଥିବା ଦରକାର, ଯେମିତି ସେ କୁକୁରକୁ ଗୋଟେ ଜାଗାରେ ବାନ୍ଧି ପାରୁଥିବେ, ଗୋଟେ ଜାଗାରେ ତାକୁ ରଖିପାରୁଥିବେ। କାରଣ ମନେ ରଖନ୍ତୁ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଯଦି ସେ କୁକୁରକୁ ବାଇଚାନ୍ସ ଆପଣ ଖୋଲା ରଖି ଯାଉଛନ୍ତି ଆଉ ଆପଣଙ୍କ ଘରେ ଛୋଟ ସ୍ପେସ୍ ଅଛି, ତେବେ ସେ କୁକୁରକୁ ଅସୁବିଧା ହେଇପାରେ। ତେଣୁ ମିଡ଼ିୟମ୍ ବ୍ରିଡ୍ ଡଗ୍ ପାଇଁ ଯଦି କହିବା ଆମେ ଆପଣଙ୍କ ଲାବ୍ରାଡର, ଜର୍ମାନ ସେପର୍ଡ଼, ଏମାନେ ବହୁତ ଫିଜିକାଲ୍ ଆକ୍ଟିଭିଟି ୟାଙ୍କର ବହୁତ ଅଧିକ ଦରକାର ହେଇଥାଏ। ତେଣୁ ଆପଣମାନେ ଯେମିତି ହେଲେ ଆଙ୍କର ଗୋଟେ ଫିଜିକାଲ୍ ଆକ୍ଟିଭିଟି କରିବା ପାଇଁ ଗୋଟେ ସ୍ପେସ୍ ମଧ୍ୟ ରଖନ୍ତୁ, ଆଉଟଡୋର୍ ନିଅନ୍ତୁ। କିନ୍ତୁ ସାଧାରଣତଃ ଯଦି କହିବା ମିଡ଼ିୟମ୍ ବ୍ରିଡ୍ ଅପେକ୍ଷା ଟୟ ବ୍ରିଡ୍ଙ୍କର ଯଦି ଫିଜିକାଲ୍ ଆକ୍ଟିଭିଟି କିମ୍ବା ଯଦି କହିବା ଖେଳକୁଦ ଏତେ ହେଇନଥାଏ। ସାଧାରଣତଃ ବ୍ରିଡ୍ ଉପରେ ମଧ୍ୟ ଆପଣଙ୍କ ଡିପେଣ୍ଡ କରିବ ଗୋଟେ ମିଡ଼ିୟମ୍ ବ୍ରିଡ୍ରେ କେଉଁ କୁକୁର ଆପଣଙ୍କ ଯାଉଛି। ଯେମିତି ରଟୱେଲର ହେଲା, ରଟୱେଲର ଆପଣଙ୍କର ଯେତିକି ସ୍ପିଡ଼ରେ ବା ରଟୱେଲର ଆଜିଲିଟି ଯେତିକି ଅଛି, ସାଧାରଣତଃ ଟୟ ବ୍ରିଡ୍ ମଧ୍ୟ ଏମିତି ଗୋଟେ ଗୋଟେ କୁକୁର ଅଛନ୍ତି ଯାହାର ଆଜିଲିଟି ଆପଣଙ୍କ ରଟୱେଲରଠୁ ମଧ୍ୟ ଅଧିକ ରହିବ। ତେଣୁ ଏଇଟା ମଧ୍ୟ ଆପଣଙ୍କର ଡିସାଇଡ଼୍ କରନ୍ତୁ ଯେ ମିଡ଼ିୟମ୍ ବ୍ରିଡ଼୍ରେ ଆପଣ କ'ଣ ଆଣିବେ। ଯେମିତି ଲାବ୍ରାଡର ଆମର ନର୍ମାଲ୍ 10ରୁ 12 ହଜାର ଟଙ୍କା ଭିତରେ ଷ୍ଟାର୍ଟିଂ ହେଇଯାଉଛି, ଜର୍ମାନ ସେପର୍ଡ଼ 12ରୁ 14 ହଜାର ଟଙ୍କା ଭିତରେ, ତାପରେ ଗୋଲ୍ଡେନ୍ ରିଟ୍ରିଭର ଆପଣଙ୍କର 16ରୁ 17 ହଜାର ଟଙ୍କା ଭିତରେ, ତାପରେ ଆଉ କ'ଣ ହେଲା ରଟୱେଲର ବି ଆପଣଙ୍କୁ ସେ 18ରୁ 20 ହଜାର ଟଙ୍କା ଭିତରେ ମିଳିଯିବ। ଯାହା ବି ପ୍ରାଇସ୍ କହୁଛି ମୁଁ ଆପଣଙ୍କୁ ସେ କହୁଛି ଆପଣଙ୍କର ପେଟ୍ କ୍ୱାଲିଟି ହିସାବରେ କହୁଛି, ଗୋଟେ ନର୍ମାଲ୍ କ୍ୱାଲିଟିର। ଆଉ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯେତେବେଳେ ବି ଆପଣ ଶୋ କ୍ୱାଲିଟି ଗୋଟେ ବ୍ରିଡ଼ର ପ୍ରିଫର୍ କରୁଛନ୍ତି, ପ୍ରାଇସ୍ ସାଧାରଣତଃ ଟୁଆଇସ୍ ବା ଡବଲ୍ ହେଇଯିବ, ଏଇଟା ମନେ ରଖନ୍ତୁ। ତାପରେ ଏଇଠି ମନେ ରଖନ୍ତୁ, ଆପଣ ଯେତେବେଳେ ବି ଆଣୁଛନ୍ତି କୌଣସି ମିଡ଼ିୟମ୍ ବ୍ରିଡ୍, ତାକୁ କେମିତି ଟ୍ରାନ୍ସପୋର୍ଟ କରିପାରିବେ, କିପରି ଭାବେ ତାକୁ ନେବା ଆଣିବା କରିପାରିବେ, ସେ ବିଷୟରେ ମଧ୍ୟ ଧ୍ୟାନ ଦିଅନ୍ତୁ। କାରଣ ଏ କୌଣସି ଛୋଟ ବ୍ରିଡ୍ ନୁହଁ ଯେ ଆପଣ ଟୁ ହ୍ୱିଲର୍ ନେଇକି ପଳେଇବେ। ଯାହାହେଲେ ବି ଆପଣଙ୍କୁ ଗୋଟେ ଗାଡ଼ି ମିନିମମ୍ 4 ଚକିଆ ଗାଡ଼ି ତ ନିହାତି ଦରକାର। ଏଇଟା ଗଲା ଆପଣଙ୍କର ମିଡ଼ିୟମ୍ ବ୍ରିଡ୍। ତାପରେ ଆସିବ ଆମର ଲାର୍ଜ ବ୍ରିଡ୍। ଦେଖନ୍ତୁ, ଲାର୍ଜ ବ୍ରିଡ୍ରେ ଆପଣଙ୍କର ଅଛି ଗ୍ରେଟ୍ ଡେନ୍ ଅଛି, ଆପଣଙ୍କର ସେଣ୍ଟ ବର୍ନାର୍ଡ଼ ଅଛି, ଆପଣଙ୍କର ମାଷ୍ଟିଫ୍ ଅଛି, ଏମିତି ବହୁତ ଗୁଡ଼ିଏ ଆପଣଙ୍କର କୁକୁର ରହୁଛି। ମୁଁ ଆପଣଙ୍କୁ କିଛି କିଛି ଖାଲି ବ୍ରିଡ୍ ବିଷୟରେ କହୁଛି, ଏମିତି ହେଲେ ତ ପାଖାପାଖି ବହୁତ ବ୍ରିଡ୍ ହେଇଯିବ, 200 ଉପରକୁ ବ୍ରିଡ୍ ଯଦି ଆମେ ଦେଖିବା ତାଠୁ ମଧ୍ୟ ଅଧିକ ଥାଇପାରନ୍ତି। ତେଣୁ ମୁଁ ଆପଣଙ୍କୁ କିଛି କିଛି ଇନିସିଆଲ୍ ଇମ୍ପ୍ରେସନ୍, ମାନେ ଯଦି କହିବା ଆଇଡ଼ିଆ ଦେବା ପାଇଁ, କିଛି କିଛି ବେସିକ୍ ଆଇଡ଼ିଆ ଦେବା ପାଇଁ ଏଠି କହୁଛି। ତେଣୁ ବଡ଼ ବ୍ରିଡ୍ ଯଦି ଆପଣ ଆଣୁଛନ୍ତି, ଯେତେ ବି ବଡ଼ ବ୍ରିଡ୍ ଆଣୁଛନ୍ତି, ତାଙ୍କର ଲଞ୍ଜିଭିଟି ସାଧାରଣତଃ ଯଦି କହିବା ଟୟ ବ୍ରିଡ୍ କିମ୍ବା ମିଡ଼ିୟମ୍ ବ୍ରିଡ୍ଠୁ କମ୍ ହେଇଥାଏ, ଏଇଟା ଆପଣମାନେ ଜାଣିଦିଅନ୍ତୁ। ତେଣୁ ଆପଣମାନେ ଯେକୌଣସି ବି କୁକୁର ଆଣିବା ପୂର୍ବରୁ ଯଦି ଲାର୍ଜ ବ୍ରିଡ୍ ଡଗ୍ ଆଣୁଛନ୍ତି, ତେବେ ପ୍ରଥମେ ଗୋଟେ କିଏ ଜାଣିଥିବ ଏକ୍ସପିରିଏନ୍ସ ପର୍ସନ୍, ତା ସାଙ୍ଗେ ଯୋଗାଯୋଗ କରନ୍ତୁ, କନସଲ୍ଟ କରନ୍ତୁ। କାରଣ ସାଧାରଣତଃ ବଡ଼ ବ୍ରିଡ୍ ଡଗ୍କୁ ଆପଣମାନେ ହ୍ୟାଣ୍ଡେଲ୍ କରିବା ଯଦି ଦେଖିବା ଆମର ଏକ୍ସପିରିଏନ୍ସ ଦରକାର, ବହୁତ ନଲେଜ ଦରକାର, ଆଉ ତାର ଟ୍ରେନିଂ କିପରି ଦିଆଯିବ। ବଡ଼ ବ୍ରିଡ୍ ଡଗ୍କୁ ଆପଣମାନେ ଯେତେ ଟ୍ରେନ୍ କରିବେ ସେତେ ବଢ଼ିଆ ଟ୍ରେନିଂ ସେ ନେଲେ ଆପଣଙ୍କ କଥା ମାନିବ। ତା ଫିଜିକାଲି ଆକ୍ଟିଭିଟି ମଧ୍ୟ ବଡ଼ ଡଗ୍ଙ୍କର ଅଧିକ ଦରକାର, ଯେମିତିକି ଆପଣଙ୍କର ଗ୍ରେଟ୍ ଡେନ୍ ହେଉ କିମ୍ବା ଆପଣଙ୍କର ଯେମିତି ବୁଲମାଷ୍ଟିଫ୍ ହେଉ, ଏଗୁଡ଼ିକ ଆପଣମାନେ ଯେତେ ଫିଜିକାଲି ଆକ୍ଟିଭିଟି କରିବେ ଡଗ୍ ଆପଣଙ୍କର ସେତେ ଫିଟ୍ ରହିବ। ତେଣୁ ଏଗୁଡ଼ିକ ମଧ୍ୟ ମନେ ରଖନ୍ତୁ, ଆପଣଙ୍କୁ ସେତିକି ଟାଇମ୍ ଦରକାର ଗୋଟେ କୁକୁର ପଛରେ ଦେବା ପାଇଁ, ଯେ ଆପଣମାନେ ଏତିକି ଟାଇମ୍ ଗୋଟେ ପର୍ ଡେ ଆପଣମାନେ ସେ କୁକୁରକୁ ଦେଇପାରିବେ, ଆପଣମାନେ ତାକୁ ଫିଜିକାଲି ଆକ୍ଟିଭିଟି କରିପାରିବେ, ନିଜେ ଟ୍ରେନିଂ ଦେଇପାରିବେ, ତା କଥା ମଧ୍ୟ ବୁଝିପାରିବେ। ଏଇଗୁଡ଼ିକ ଆପଣମାନେ ପ୍ରଥମେ ଧ୍ୟାନ ରଖନ୍ତୁ। ଯଦି ପ୍ରାଇସ୍ ଉପରେ ଆସିବି, ପ୍ରାଇସ୍ ତେବେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆମର ଯେତେ ବି ବଡ଼ ବ୍ରିଡ୍ ଅଛି, ଆପଣଙ୍କର ବୁଲମାଷ୍ଟିଫ୍ ହେଉ କିମ୍ବା ଆପଣଙ୍କ ସେଣ୍ଟ ବର୍ନାର୍ଡ଼ ହେଉ, ଏଗୁଡ଼ିକ ପ୍ରାଇସ୍ ଯଦି କହିବା ସବୁ ପାଖାପାଖି ଯଦି ଦେଖିବା 25ରୁ ଆରମ୍ଭ ହେଇଯାଉଛି, 25+ ଯଦି କହିବା ନର୍ମାଲ୍ କ୍ୱାଲିଟି। ଆପଣମାନେ ଯେକୌଣସି ବଡ଼ ବ୍ରିଡ଼ର କୁକୁର ଆଣନ୍ତୁ ନା କାହିଁକି, ଗ୍ରେଟ୍ ଡେନ୍ ହେଉ କିମ୍ବା ଏଇପରି ଯେତେ କୁକୁର ସବୁ 25+। ଆଉ ବହୁତ ଲୋକ କହିବେ ବର୍ତ୍ତମାନ 10-12 ହଜାର କିମ୍ବା 15 ହଜାର ମିଳିଯିବ, ସେମିତି ନୁହଁ, ଏତେ କମ୍ରେ ମିଳିବନି, କିମ୍ବା କେଉଁଠି ଗୋଟେ ଗୋଟେ ଜାଗାରେ ମିଳିଯାଉଥାଇପାରେ, କିନ୍ତୁ ତା କ୍ୱାଲିଟି ପୁରା ଏତେ ବାଗ ହେଇନଥିବ। ତେଣୁ ମନେ ରଖନ୍ତୁ, ଯାହା ବି ବଡ଼ ବ୍ରିଡ଼୍ ଆପଣମାନେ ଆଣୁଛନ୍ତି, ପ୍ରଥମେ ତ ଆପଣଙ୍କର ସ୍ପେସ୍, ଏଇଟା ମନେ ରଖନ୍ତୁ। ପ୍ରଥମେ ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ପ୍ରଥମେ ତା ପାଇଁକା ସ୍ପେସ୍ ଆଉ ଆପଣମାନେ ତାକୁ ଟାଇମ୍ ଦେଇପାରିବେ କି ନାହିଁ, ଏଇଟା ମନେ ରଖନ୍ତୁ, ଧ୍ୟାନ ରଖନ୍ତୁ। କାରଣ ବହୁତ ଲୋକ ବଡ଼ ବ୍ରିଡ଼୍କୁ ଦେଖିକି ନେଇ ଆସନ୍ତି କୁକୁରକୁ, କିନ୍ତୁ ପଛରେ ତାକୁ ଟାଇମ୍ ଦେଇପାରନ୍ତିନି, ସ୍ପେସ୍ ଦେଇପାରନ୍ତିନି, ସେ କୁକୁରର ଅବସ୍ଥା ପରେ ଖରାପ ହେଇଯାଇଥାଏ, ସେ ଜନ୍ତୁଟି ଦୁଃଖ କଷ୍ଟ ଭୋଗିଥାଏ। ତେଣୁ ଆପଣମାନେ ଏଇଠି ଧ୍ୟାନ ରଖନ୍ତୁ, ଆପଣମାନେ ଯେକୌଣସି ସାଇଜ୍ର ବି କୁକୁର ଆଣନ୍ତୁ ନା କାହିଁକି, ଯେକୌଣସି ଯଦି କହିବା ବ୍ରିଡ଼ର କୁକୁର ଆଣନ୍ତୁ ନା କାହିଁକି, ପ୍ରଥମେ ନିଜ ଘର ସେଟଅପ୍ କରନ୍ତୁ, ନିଜର ଯଦି କହିବା ଇନିସିଆଲ୍ ଗୋଟେ ମାଇଣ୍ଡ ସେଟ୍ କରନ୍ତୁ ଯେ ଆପଣମାନେ କେଉଁ ବ୍ରିଡ଼୍ ଆଣିଲେ ନିଜେ ହ୍ୟାଣ୍ଡେଲ୍ କରିପାରିବେ। ନିଜ କଥା ଆପଣ ସବୁବେଳେ ଭାବନ୍ତୁ ଯେ ନିଜେ ମୁଁ କେଉଁ କୁକୁର ହ୍ୟାଣ୍ଡେଲ୍ କରିପାରିବି ଯଦି କେହି ବି ନପାରିଲେ। ତେଣୁ ଏଇଟା ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ଲାଷ୍ଟ ସାଇଜ୍ର ଯଦି ଆପଣମାନେ ଡଗ୍ ଆଣୁଛନ୍ତି, ତେବେ ଆପଣଙ୍କୁ ଟ୍ରାନ୍ସପୋର୍ଟ କଲାବେଳେ ଏଇଟା ମୁଖ୍ୟ କଥା ମଧ୍ୟ ଧ୍ୟାନ ରଖିବାକୁ ପଡ଼ିପାରେ। ତେବେ ଗୋଟେ ଛୋଟିଆ ଭିଡ଼ିଓ, ମୋତେ ଲାଗୁଛି ଆପଣଙ୍କୁ ଯାହା ବି କୋଶ୍ଚିନ୍ ଥିଲା, କମେଣ୍ଟ ଥିଲା, ଆପଣଙ୍କ ରିପ୍ଲାଏ ଦେଇଥିବେ। ଆଗକୁ ଏମିତି ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଭିଡ଼ିଓ ଆଣିବାକୁ। ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଲକଡାଉନରେ ମଧ୍ୟ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବାକୁ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବେ ଭୁଲନ୍ତୁନି। ଆପଣଙ୍କର କମେଣ୍ଟ କ'ଣ ଅଛି ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଚେଷ୍ଟା କରିବି ଆପଣଙ୍କ ପାଇଁ ଲାଇଭ୍ରେ ରିପ୍ଲାଏ ଦେବାକୁ। ସେ ପର୍ଯ୍ୟନ୍ତ ଓଡ଼ିଆ ପେଟ୍ ଦୁନିଆରେ ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।